ହାଇ ଫ୍ରେଣ୍ଡସ୍, ନମସ୍କାର। ଜିବେଷ୍ଟ ଟେଲରିଂ କ୍ଲାସେସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଗୋଟେ ଆଜି ଆରମ୍ଭ କରିବା ନୂଆ କ୍ଲାସ୍ ଉପରେ। ତ ଆଜିର ଟପିକ୍ ହେଉଛି ପଟିଆଲା ପ୍ୟାଣ୍ଟ ବିଷୟରେ। ତ ପଟିଆଲା କେମିତି କଟିଂ କରିବା, କ'ଣ ତାର ଡିଟେଲ୍ସ ଆମେ ଆପଣଙ୍କୁ ଆଜି ବୁଝେଇବୁ କଟିଂ ମାଧ୍ୟମରେ। ଆପଣ ଆମ ଭିଡ଼ିଓକୁ ଫୁଲ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓ ଆମେ ପକେଇବୁ। ଆମେ ଚେଷ୍ଟା କରିବୁ ସବୁ ଭିଡ଼ିଓ ପକେଇବା ପାଇଁ। ଫ୍ରେଣ୍ଡସ୍, ଆପଣ ଯେତେ ଭଲ ପାଇବା ଦେବେ, ଆପଣଙ୍କ ଭଲ ପାଇବା ଦେଖି ଆମେ ବହୁତ ଇନ୍ସପାୟାର ହେଇକି ଆମେ ଆଉ ଚେଷ୍ଟା କରିବୁ, ମେହନତ କରିବୁ, ପରିଶ୍ରମ କରିବୁ, ସବୁ ଟୋଟାଲ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆମ ଭିଡ଼ିଓକୁ ବହୁ ମାତ୍ରାରେ ଆପଣ ସବସ୍କ୍ରାଇବ କରନ୍ତୁ, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେହେତୁ ସମସ୍ତେ ଦେଖିପାରିବେ। ପ୍ରତି ଘରେ ଘରେ ମା, ମାଉସୀମାନେ, ଭଉଣୀମାନେ, ଘରର ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ ଦେଖି ଘରେ ଦେଖିପାରିବେ ବସିକି ଆରାମସେ, ଟୋଟାଲ ଠିକସେ ବୁଝିପାରିବେ। ଯାହାର ଡାଉଟ୍ ଅଛି, ଆମର କମେଣ୍ଟ ବକ୍ସରେ ମେନସନ୍ କରିପାରିବେ, କମେଣ୍ଟ ବକ୍ସରେ ଲେଖିପାରିବେ କ'ଣ କ'ଣ ଡାଉଟ୍ ଅଛି, ଆଉ କ'ଣ ଶିଖିବାକୁ କିଏ ଚାହୁଁଛନ୍ତି, କାହାର କ'ଣ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ଆମେ ସବୁ ବୁଝିବାକୁ ଚେଷ୍ଟା କରିବୁ। ସେ ଅନୁସାରେ ଭିଡ଼ିଓ ମାଧ୍ୟମରେ ଆମେ ପୁରା ତଥ୍ୟ ଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ପଟିଆଲା ପ୍ୟାଣ୍ଟ କେମିତି କଟିଂ ହେଉଛି, କ'ଣ ହେଉଛି, ଟୋଟାଲ ଡିଟେଲ୍ସ ତ ଦେଖିବା। ଫ୍ରେଣ୍ଡସ୍, ଆମର ପଟିଆଲା ପ୍ୟାଣ୍ଟ ଲମ୍ବା ହେଉଛି 40, ତାର ସିଟ୍ ଗୋଲେଇଟା ଅଛି 44, ତାର ମହୁରି ଅଛି 12। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଷ୍ଟାର୍ଟ କରିବା। ଏ କପଡ଼ା ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା। ସମ୍ପୂର୍ଣ୍ଣ ଭାବରେ ଖୋଲିକି ଆମେ ଆକୁ କ'ଣ କରିବା? ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ କରିକିରି, ବୁଝିପାରିଲେ ତ? ବର୍ତ୍ତମାନ ଏମିତି ସାଇଜ ଭାବରେ ସୁନ୍ଦର ଭାବରେ ଆମେ କପଡ଼ାଟାକୁ ପକେଇଦେବା। ବୁଝିଲେ ଫ୍ରେଣ୍ଡସ୍, କପଡ଼ା ସାଇଜ ଭାବରେ ପଡ଼ିଗଲା। ତ ଏଇଠି ଆପଣ ବର୍ତ୍ତମାନ କ'ଣ କରିବେ? ଫୋଲ୍ଡିଂ ପାଇଁ ଏଇଟା ଆପଣ 1.5 ଇଞ୍ଚରେ ଗୋଟେ, 1.5 ଇଞ୍ଚ ବା 2 ଇଞ୍ଚ, ଆପଣ ଏଠି 2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତ ଏଇଟା ଆପଣ ଫୋଲ୍ଡ କରିପାରିବେ। ଗାର ପଡ଼ିଗଲା। ଫ୍ରେଣ୍ଡସ୍, ଆମର ପ୍ୟାଣ୍ଟ ଲମ୍ବା ଅଛି 40, ବୁଝିଲେ ଫ୍ରେଣ୍ଡସ୍? ପ୍ୟାଣ୍ଟ ଲମ୍ବା 40ରୁ ତାର ଯୋଉ ଗୋଟେ ପଟି ଲାଗୁଛି, ଆମର ଗୋଟେ ଏକ୍ସଟ୍ରା ଗୋଟେ ପଟି ଲାଗୁଛି, ସେ ପଟି ଅଛି 8, ବୁଝିପାରିଲେ ଫ୍ରେଣ୍ଡସ୍? 40ରୁ ଆମେ ଯଦି 8 ମାଇନସ୍ କରିଦଉଛେ, ଆମେ 8 ମାଇନସ୍ କଲେ କେତେ ରହିଲା? 32 ରହିଲା, 32 ରହିଲା, 32 ରହିଲା। ତ ଆମେ ଏଇଠି କ'ଣ କରିବା? 32ରେ ଗୋଟେ ମାର୍କିଂ କରିବା, ପ୍ଲସ୍ ଆମେ 1 ଇଞ୍ଚ ସିଲେଇ ପାଇଁ ଦେଇଦେବା। 33ରେ ଆମେ ଏଟାକୁ ମାର୍କ କରିଦେବା। ଫ୍ରେଣ୍ଡସ୍, ମନେ ରଖିବେ, ଆମେ ଏଇଠୁ 33ରେ ମାର୍କ କରିଲେ, ଏଇଠୁ ଆମର ପଟି ଚଉଡ଼ା ଯେତିକି ଅଛି, ଧରିନିଅ ଆମର ପଟି ଚଉଡ଼ା 8 ଅଛି, ପଟି ଚଉଡ଼ା 8 ଅଛି। ତ ଏଇଟା ମୁଁ ମାପ ଅନୁସାରେ ବି ବୁଝେଇବି। ମୁଁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିବି, ଆମର ବ୍ଲାକ୍ ବୋର୍ଡ ମାଧ୍ୟମରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ପେନ୍ ଦ୍ୱାରା ସେଇଟା ମେନସନ୍ କରିବି, ସେଗୁଡ଼ା ଆପଣ ଦେଖିବେ। ବର୍ତ୍ତମାନ ଏବେ ଏଇଟା ଆପଣ ଠିକ୍ସେ ବୁଝନ୍ତୁ, ଡାଉଟ୍ ହେବ ମୋତେ ମେନସନ୍, ଆମେ ପୁରା ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେବୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝାଉଛି। ତ ଏଇଟା କ'ଣ କରିବା? ଆମେ ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆମ ପଟିରେ ଯଦି 8 ଇଞ୍ଚ, ଆମେ ଏଇଟା ବି ଗୋଟେ 8 ଇଞ୍ଚରେ ତା ତଳକୁ ଡାଉନ୍ କରିବା, ଗୋଟେ ଗାର ପକାଇଦେବା। ଫ୍ରେଣ୍ଡସ୍, ଅଲରେଡ଼ି ଆମର ଏଇଟା ଗାର ସରିଛି। ତା ସହିତ ଆମେ ସ୍କେଲ୍ ସାହାଯ୍ୟରେ, ଆମେ ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ଟାଣି ଦେବା ଏମିତି ସିଧା ପୁରା ଷ୍ଟ୍ରେଟ୍। ଏଇଟା ବେଶୀ କିଛି ଡିଫିକଲ୍ଟ ନାହିଁ ଫ୍ରେଣ୍ଡସ୍, ଏଇଟା ବହୁତ ଅତି ସହଜରେ ଆପଣ ଚାହିଁଲେ କାଟି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଅତି ସହଜରେ କାଟିବ। ଫିର୍ ବି ଆମେ ଟୋଟାଲ ଭିଡ଼ିଓ ଆମେ ପକାଉଛୁ, ଆମେ ସମ୍ପୂର୍ଣ୍ଣ ସବୁ ଭିଡ଼ିଓ ପକେଇବୁ ଫ୍ରେଣ୍ଡସ୍, ଟୋଟାଲ A to Z ଆମେ ଭିଡ଼ିଓ ପକେଇବୁ। ଆପଣ ପୁରା ଦେଖିପାରିବେ, ପୁରା ଘରେ ବସି ଆରାମସେ ଆପଣ ଶିଖିପାରିବେ, ବୁଝିଲେ ଫ୍ରେଣ୍ଡସ୍? ଅଲରେଡ଼ି ଏଇଟା ପଟି ପାଇଁ ହେଇଗଲା। ତ ବର୍ତ୍ତମାନ ଆମର ଏଇଟା ଆସିଲା ମହୁରୀଟା। ମହୁରୀଟା କେତେ ଅଛି? 12। ଦୁଇ ଭାଗ କଲେ ଫ୍ରେଣ୍ଡସ୍ କେତେ ହେଲା? 6 ହେଇଗଲା। ଆମେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇଯିବା ସିଲେଇ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, 11 11 ପ୍ଲସ୍ 11, 11କୁ ପ୍ଲସ୍ 11କୁ ଆମେ ମିଶିକିରି ଗାର ପକେଇଦେବା। ବର୍ତ୍ତମାନ କିଛି ନାହିଁ ଫ୍ରେଣ୍ଡ, ସରିଲା ଆର କଟିଂ। ବର୍ତ୍ତମାନ ଏତିକି, ଏଇଟା ବେଶୀ ଲମ୍ବା ଭିଡ଼ିଓ ବି ନାହିଁ। ଆପଣ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୁରା ଦେଖିଲେ। ବର୍ତ୍ତମାନ ତାକୁ ଆମେ କାଟିଦେବା। ଏଇଟା କାଟି ବାହାର କରିଦେଲେ ଫ୍ରେଣ୍ଡସ୍, ଏଇଠି ଗୋଟେ ଆମେ କଟ୍ ମାର୍କ ଦେଇଦେବା। ଗୋଟେ କଟ୍ ମାର୍କ ଦେଇଦେଲେ, ତା ସହିତ ଏଇଟା ଯୋଉ ଏକ୍ସଟ୍ରା ଆପଣଙ୍କ କପଡ଼ା ଥିଲା, ଏଇଟାକୁ କାଟିକି ବାହାର କରିଦେବେ। ବାହାର କରିଦେଲେ ଫ୍ରେଣ୍ଡସ୍, ଏଇଠି ଆପଣ କଣ କରିବେ? ସେଣ୍ଟର ଗୋଟେ କଟ୍ ମାର୍କ ଆପଣ ଦେଇଦେବେ, ଯୋଉଟା ସେଣ୍ଟର ଠିକ ଜାଗାରେ ଆସିବ। ତାପରେ ଆପଣ ଏଇଟା ଏଇ ଜାଗାଟା ଟିକେ ଆପଣ ଟିକେ କରେକ୍ସନ ସିଧା କରିଦେବେ। ବୁଝିପାରିଲେ ଫ୍ରେଣ୍ଡସ୍? ବର୍ତ୍ତମାନ ଏଟା ପ୍ୟାଣ୍ଟ କଟିଂ ସରିଲା। ତ ୟାର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇବି, ୟାର ୟୋକଟା କେମିତି କଟାଯିବ, ସେଇଟା ମୁଁ ଆପଣଙ୍କୁ ସିଲେଇ ମାଧ୍ୟମରେ ସିଲେଇ ଷ୍ଟାର୍ଟ କରିବି, ସେଇ ଅନୁସାରେ ମୁଁ ଆପଣଙ୍କୁ ବୁଝେଇଦେବି। ୟାର ଯୋଉ ପଟିଟା ଅଛି, ଏର ପଟିଟାକୁ ଆମେ ଏମିତି ଜଏଣ୍ଟ କରିବାକୁ ପଡ଼ିବ। ଏମିତି ଜଏଣ୍ଟ କଲେ ତା ସିଧା ହବ। ତାପରେ ଆମେ ଆକୁ ଫୋଲ୍ଡ କରି ପଟିଟା କାଟିବା। ଯେତିକି ଆମର ଆବଶ୍ୟକ ଦରକାର ପଟିର, ସେ ଅନୁସାରେ ଆମେ କାଟିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଆମର ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ, ପୁରା ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଯେହେତୁ ଆପଣ ପୁରା ଜିନିଷ ବୁଝିପାରିବେ ଫ୍ରେଣ୍ଡସ୍। ତ ଏ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଯେଉଁମାନେ ଆମର ନୂଆରେ ଦେଖୁଛନ୍ତି, ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ବହୁ ମାତ୍ରାରେ ଲାଇକ୍ ଦବାନ୍ତୁ, ଯେହେତୁ ଆମକୁ ଟିକେ ଭଲ ଲାଗିବ। ଯେହେତୁ ଆପଣ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣ ଭଲ ପାଇବା ଦେଖି ଆମେ ବହୁତ କାମ ଶିଖେଇବାକୁ ଚେଷ୍ଟା କରିବୁ, ବହୁତ କାମ ଆମେ ଆହୁରି ଆପଣଙ୍କୁ ଡିଜାଇନ ଦେବୁ, ବହୁତ ଜିନିଷ କରିବା ଫ୍ରେଣ୍ଡସ୍। ତ ଆମେ ବର୍ତ୍ତମାନ ଏଇଠି ଆମ ଭିଡ଼ିଓ ବର୍ତ୍ତମାନ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।